11:20 ପାଖାପାଖି ହେଲାଣି, ଏବେ ଖାଇକି ଆସିଲି। ତ ଖାଇକି ଏଠି ବାସନ ପଡ଼ିଛି, ତାକୁ ମାଜି ମୁଜି ଦେବି। ଆଉ ଏଠି ଭାତ ବସେଇବି। ଭାତ ବସେଇ ଦେଇଛି, ଚାଉଳକୁ ଏକାଠି ଧୋଇ ଦେଇକି ବସେଇ ଦେଇଛି। ତ ଆଜି ଗୋଟେ ରେସିପି କରିବି, ଜହ୍ନି ତରକାରୀ। ତ ଜହ୍ନି ତରକାରୀ ଆଜି କରିବି ଯେହେତୁ, ତ ଏ କାମ ସବୁ ସାରିଦେବି, ତାପରେ ଜହ୍ନି ତରକାରୀ ପାଇଁ କାଟି ନେଇଛି। ଏଠି ଭାତ ଯେଉଁ ବସେଇଥିଲି ସେ ହେଇଗଲାଣି, ଅଳ୍ପ ଟିକେ ହେବ, ତ ଟିକେ ଦରଖଡ଼ା କରିଦେବି, ଉତୁରି ପଶିଯାଉଛି। ତ ଏଠି ଜହ୍ନି, ବଡ଼ ବଡ଼ ଜହ୍ନି ଦୁଇଟା ନେଇଛି, ତାକୁ ଏଇ ସାଇଜ୍ର କାଟି ଦେଇଛି, ଏଇ ସାଇଜ୍ର। ଆଉ ବାକି ଆଳୁ ବି ସେଇ ସାଇଜ୍ର କାଟି ନେଇଛି। ଫାଷ୍ଟ ମୁଁ ଆଳୁ ଭାଜିଦେବି, ତେଲ ଦେଇଦେବି। ତେଲ ଗରମ ହେଲେ ଆଳୁ ଭାଜିବି। ଆଳୁ ଅଧା ଭାଜିଗଲା ପରେ ତା ଦେହରେ ଜହ୍ନି ପକାଇକି ତାକୁ ଘୋଡ଼େଇକି ତାକୁ ଧୀରେ ଧୀରେ ଭାଜିବି। ଭାଜି ସାରିଲା ପରେ ଏଠି ମସଲାର ପାଇଁ ରଖି ସବୁ ବଡ଼ ବଡ଼ ଦୁଇଟା ପିଆଜ ପୁରା ଛୋଟ ଛୋଟ କରି କାଟି ଦେଇଛି। ଆଉ ଅଦା ରସୁଣ ଏତିକି ନେଇଛି, ଆଉ ଅଦା ଏତିକି। ସବୁବେଳେ ମନେ ରଖିଥିବେ, ଯେତେବେଳେ ପିଆଜ ରସୁଣ ଅଦା ତରକାରୀ କରୁଛନ୍ତି, ଛେଚା ମସଲା ଦିଅନ୍ତୁ କି ବଟା ମସଲା ଦିଅନ୍ତୁ, ପିଆଜ ତୁଳନାରେ ରସୁଣ କମ୍ ଦେବେ, ରସୁଣ ତୁଳନାରେ ଅଦା କମ୍ ଦେବେ। ତ ଏଇ ଯେତେ ଅଦା ରସୁଣ ଛେଚା ଦେଉଛନ୍ତି, ସେ ବି ରସୁଣ ଯେତିକି ଦେବେ, ଅଦା ଟିକେ ଜଷ୍ଟ ତାଠୁ ଟିକେ କମ୍ ଦେଲେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ଗୋଟେ ଟମାଟୋ ମୁଁ ଛୋଟ ଛୋଟ କରି କାଟି ନେଇଛି, ଆକୁ ସବୁ ଛେଚି ଦେବି। ସବୁ ମୁଁ ପୁରା ଭଲ ଭାବରେ ଛେଚି ନେବି, ଗ୍ରାଇଣ୍ଡିଙ୍ଗ କରିବିନି, ବାଟିବିନି, ବାସ୍ ପୁରା ଭଲସେ ଛେଚି ନେବି। ଆଉ ଏଠି ମୁଁ ଆକୁ ଭାଜିଦେବି। ଫାଷ୍ଟ ଗ୍ୟାସ୍ ଲଗେଇଦେଲି। ସମସ୍ତଙ୍କର କମ୍ପ୍ଲେନ୍ ଯେ ଏଇ କଢ଼େଇରେ କାହିଁକି କରୁଛ, ଏ କଢ଼େଇରେ କଳା ଲାଗିଛି, ଏମିତି ସବୁ କହୁଛନ୍ତି। ଯେହେତୁ ଆମ ଛୋଟ ପରିବାର, ତ ମୋତେ ଏଇଟା ଯେହେତୁ ମାନେ ଟିକେ ପତଳା ହୁଏ କରିବାକୁ, ମୋତେ ଟିକେ ସୁବିଧା ହୁଏ ଆଦେହରେ କରିବାକୁ। ଆଉ ଗୋଟେ ବଡ଼ କଢ଼େଇ ଅଛି, ତ ଅଳ୍ପ ଟିକେ ତରକାରୀ କରିବା ପାଇଁ ଏତେ ବଡ଼ କଢ଼େଇ ବସିବାକୁ ମୋତେ ଭଲ ଲାଗେନି। ଆଉ ନନଷ୍ଟିକ୍ କଢ଼େଇ ଯେତେବେଳେ କହୁଛନ୍ତି ଯେ କିଛି କଥା ନାହିଁ, ପଛରେ କେତେବେଳେ ନେଇ ଆସିବା, ନନଷ୍ଟିକ୍ କଢ଼େଇ କରିବା। ଆଉ ଏବେ ଯେଉଁଟା ଅଛି ସେଥିରେ କାମ ଚଳୁ। କାମ ଚଳେଇବାଟା, ଆଡ଼ଜଷ୍ଟମେଣ୍ଟ କରିବାଟା, ଆମ ଝିଅ ପିଲା ହଉ, ସ୍ତ୍ରୀ ଲୋକ ହଉ କି ପୁରୁଷ ଲୋକ ହଉ, ସବୁବେଳେ ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ। ଯେକୌଣସିରେ ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ। କେଉଁଠି ବି ଆପଣ ହାରିବେନି କି କୌଣସି ମାନେ ଅସୁବିଧା ବି ସମ୍ମୁଖୀନ ହେବାକୁ ପଡ଼ିବନି କି ଅଭାବର ସମ୍ମୁଖୀନ ହେବାକୁ ପଡ଼ିବନି ଯଦି ଆଡ଼ଜଷ୍ଟମେଣ୍ଟ ଶିଖିଥିବେ। ତ ଆଡ଼ଜଷ୍ଟମେଣ୍ଟ ନିହାତି ଦରକାର ଜୀବନରେ। କଢ଼େଇ ତାତି ଯାଇଛି, ଏଠି ତେଲ ଟିକେ ଦେଇଦେବି ଏତିକିରେ, ବାସ୍ ଏତିକିରେ। ତେଲ ଟିକେ ତାତିଗଲାଣି, ଏଥିରେ ଆଳୁ ସବୁ ପକାଇଦେବି। ପକାଇଦେଲି, ତାକୁ ଭାଜିଦେବି। ଏଇଟା କଳା କ'ଣ ହେଇଛି କି, ଏଇଟା ଯେହେତୁ ମୁଁ ପ୍ଲାସ୍ରେ ସବୁବେଳେ ଧରେ, ତ ଏଇ ଜାଗା ଗୁଡ଼ା ମାନେ ଚେପଟା ଭଳିଆ ଟିକେ ହେଇଯାଇଛି, ଯେଉଁ ଫଳରେ ମାଜିଲେ ବି ଛାଡ଼ୁନି। ତ କଢ଼େଇ ଭିତର ଜମା ବି ନାହିଁ, ତ ଏଇ ଯେଉଁଟା ଟିକେ ଦାବିଲା ଭଳିଆ ହେଇଯାଇଛି, ସେଇ ଜାଗାରେ କଳା ଯେତେ ଛଡ଼େଇଲା ବେଳକୁ ସେ ଛାଡ଼ୁନି, ତ ଲାଗିଯାଇଛି। ସବୁବେଳେ ଆଡ଼ଜଷ୍ଟମେଣ୍ଟ କରିବାଟା ହିଁ ଠିକ୍ କଥା। ସବୁବେଳେ ମାନେ ଦେଖେଇ ହେବା କି ନାଇଁ ମୋର ଏଇଟା ଅଛି, ନଥିବ, ହଁ ମୋର ଅଛି, ଏଇଟା ଗୋଟେ କି ଏଇଟା ଠିକ୍ କଥା ନୁହଁ। ଯେତିକି ଅଛି ସେତିକିରେ ଚଳିବାଟା ଠିକ୍। ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇଛି, କିଛି ଲୁଣ ହଳଦୀ କିଛି କରିନି, ସେମିତି ଖାଲି ଭାଜିବି। ତାକୁ ସିମ୍ ହାଇରେ ଅଛି, ତ ତାକୁ ସିମ୍ କରିଦେବି। ସିମ୍ରେ ସେ ପୁରା ଅଧା ପରି ଅଧା ସିଝିଲା ପର୍ଯ୍ୟନ୍ତ ଭାଜି ହେଇଯିବ। ତାପରେ ଜହ୍ନିକି ଭାଜିବି, ଜହ୍ନିକି ତା ଦେହରେ ପକେଇକି ହିଁ ଭାଜିବି। ଆଉ ବାକି ତାକୁ କୁଟି ନେବି। ହେଇଗଲା ପରେ ମୁଁ ଜହ୍ନି ଗୋଳେଇ ଦେଇଥିଲି, ଆଉ ଟିକେ ହାଇ କରିଦେବି। ଲୋରେ ଥିଲା ତ ପାଣି ଜହ୍ନିରୁ ବହୁତ ଜୋରେ ବାହାରିଥିବ। ଟିକେ ହାଇ ଦେଇକି ଗୋଳେଇ ଦେଇକି ପୁଣି ତାକୁ ଘୋଡ଼େଇକି ଲୋ ଟିକେ କରିଦେବି। ଜହ୍ନି ବି ତା ଦେହରେ ଭାଜି ହେଇକି ସିଝିଲା ଭଳିଆ ହେଇଯିବ। ଆଳୁଟା ଦେଖନ୍ତୁ କେମିତି ଭାଜି ହେଇଛି, ଏମିତି ଭାଜି ହେବ। ତ ଆଳୁ ବି ତା ଦେହରେ ସିଝିଯିବ, ଜହ୍ନି ବି ସିଝିଯିବ, ଭାଜି ହେଇକି ସିଝିବ, ଭଜାରେ ସିଝିଯିବ। ଟିକେ ଜହ୍ନିଟା ଟିକେ ସିଝିଗଲା ପରେ ତାକୁ ବନ୍ଦ କରିଦେବି, ସିମ୍ କରିଦେବି। ତାପରେ ଏଠି ମୁଁ ଅଦା ରସୁଣଟା ଛେଚି ନେଇଛି, ଆଉ ଏଥିରେ ମୁଁ ଦେଇଦେବି ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ। ଲଙ୍କା ମୁଁ ଏତିକି ଦେଇଛି, ଆପଣ ଯେତିକି ରାଗ ଖାଇବେ ଦେବେ। ଜହ୍ନି ତରକାରୀ ବେଶୀ ଲଙ୍କା ଦେଲେ ଭଲ ଲାଗେନି, ତ ଛୁଆମାନେ ବି ଭଲ ଖାଆନ୍ତି ଖାଇବା ପାଇଁ ଜହ୍ନି ତରକାରୀ ଏମିତି କଲେ, ତ ଲଙ୍କା ଅଳ୍ପ ଦେଲେ ଚଳିବ। ଯେତିକି ରାଗ ଖାଇବେ ଦେବେ, ଅତିରିକ୍ତ ଲଙ୍କା ଦେବେନି। ଆଉ ଲୁଣ ସ୍ୱାଦ ଅନୁସାରେ ଆପଣ ଜହ୍ନି ଆଳୁ ଦେଖିକି ଲୁଣ ପକାଇବେ, ପଛରେ ପକାଇ ପାରିବେ। ମୁଁ କିନ୍ତୁ ଏକାବେଳକେ ପକାଇଦିଏ, ମୋତେ ଟିକେ ଭଲ ଲାଗେ ଏକାବେଳକେ ପକାଇ କଷିଲେ ତ ଭଲ ଲାଗେ। ତ ଏତିକି ପକାଇଲେ ମୋ ଜହ୍ନି ତରକାରୀ ଠିକ୍ ହେଇଯିବ। ଲୁଣ ସେ ଜହ୍ନି ସେଥିରେ ପାଣି ଅଂଶ ମରିଯାଇଛି, ମୋତେ ଗ୍ୟାସ୍ ବନ୍ଦ କରିକି ଆକୁ ସବୁ ଏଥିରେ କାଢ଼ିଦେବି। ତ ଏଥିରେ ମୁଁ ସବୁ କାଢ଼ି ଦେଇଛି। ଆଉ ବାକି କଢ଼େଇଟା ଧୋଇ ନେଇଥିଲି, ଯେହେତୁ ଲାଗି ଯାଇଥିଲା। ତାପରେ ଇଏ ପାଣି ଟିକେ ଟିକେ ଅଛି, ଏଇଟା ପୁରା ଭଲସେ ଶୁଖିଗଲା ପରେ ତେଲ ଦେବି। ତ ତେଲ ଦେଇଦେଇଛି, ତେଲ ଟିକେ ତାତି ହେଇଯିବ। ତାତିଗଲା ପରେ ଟିକେ ହାଇ ଦେଇଦେବି, ସେ ଟିକେ ଗରମ ହେଇଯାଉ ତେଲଟା। ତାତିଗଲା ପରେ ତା ଦେହରେ ଦେଇ ଚିନି ଦେବି। ତ ବର୍ଷା ପକେଇଲା, ମୋ ପୁଅ ଡାକିଲା, ମୁଁ ଯାଇକି ତୋଳିବାକୁ ପଳେଇଗଲି, ଗ୍ୟାସ୍ଟା ବନ୍ଦ କରିଦେଇକି। ତ ଗ୍ୟାସ୍ ଆଉ ଟିକେ ତେଲଟା ତାତି ଯାଉ, ତାପରେ ଚିନି ଦେବି। ଏଥିରେ ଆଉ କିଛି ବି ମୁଁ ମସଲା ଦେବିନି, କେବଳ ଜିରା ଟିକେ ଫୁଟେଇବି। ଆଉ ନା ଡାଲଚିନି ଗୁଜୁରାତି ଗୁଣ୍ଡ ବି ଦେବିନି, ନା ଧନିଆ ଗୁଣ୍ଡ ଦେବିନି, ଜିରା ଗୁଣ୍ଡ ଦେବିନି କି ଚିକେନ୍ ମସଲା ବି ଦେବିନି। ଏମିତି ଖାଲି ପିଆଜ, ଅଦା ରସୁଣ ପେଷ୍ଟ ଛେଚା, ଆଉ ଟମାଟୋ ଗୋଟେ କଟା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଆଉ ଟିକେ ଚିନି ଦେବି ତେଲରେ। ତେଲ ତାତିଗଲାଣି, ଏଥିରେ ଟିକେ ମୁଁ ଚିନି ଦେଇଦେବି।
ସବୁ ମସଲା ମସଲା ତରକାରୀ ଚିନି ଟିକେ ଦିଏ। ସେ ସୋରିଷ ବଟା ମସଲା ହେଉ କିମ୍ବା ଅଦା ରସୁଣ ଛେଚା ହେଉ କି ଅଦା ରସୁଣ ପିଆଜ ବଟା ହେଉ କି ଅଦା ରସୁଣ ବଟା ହେଉ, ମୁଁ ଟିକେ ଚିନି ଦେଇକି ହିଁ କରିଥାଏ। ସେ ଭଜା ଯଦି ବି କରିବି, ସୋରିଷ ମସଲା ଦେଇକି ଯେଉଁ ଭଜା କରନ୍ତି, କଲରା ଆଳୁ ଭଜା ହେଉ କି ଛୁଇଁ ଆଳୁ ଭଜା ହେଉ, ତା ଦେହରେ ମୁଁ ବି ଚିନି ଦିଏ। ତ ଚିନି ଦେଲେ ତରକାରୀର କଲର୍ ତ ହେବ ହେବ, ତା ଛଡ଼ା ଟେଷ୍ଟ ବି ବହୁତ ଭଲ ଆସିଥାଏ। ଅଳ୍ପ ଚିନି ଦେବେ ତ ଟେଷ୍ଟ ବି ବହୁତ ଭଲ ଆସିଥାଏ। ତ ଚିନି ଉଠିଗଲେ ମୁଁ ତାକୁ ଜିରା ପକାଇଦେବି। ଚିନି ଉଠି ଉଠି ହେଇଗଲାଣି, ଅଧା ଉଠିଗଲାଣି। ତା ଦେହରେ ଜିରା ପକାଇଦେବି। ତେଜପତ୍ର ବି ଦେବିନି ଆ ଦେହରେ। ତ ତେଜପତ୍ର ପକାଇଲା ଟେଷ୍ଟ ଟିକେ କମିଯାଏ, ତେଣୁ ତେଜପତ୍ର ଆଦେହରେ ଦେବିନି। ଏଥିରେ ଏବେ ଏଥିରେ ପିଆଜ ଦେଇଦେବି। ପିଆଜ କଟା ସବୁ ଦେଇଦେଲି। ଏଇ ଯେଉଁ ଲୁଣ ରଖିଛି, ତ ଲୁଣ ଟିକେ ତା ଦେହରେ ପକାଇଦେଲେ ଭଲସେ ଶୀଘ୍ର ଶୀଘ୍ର ପିଆଜଟା ତା ଦେହରେ ଭାଜି ହେଇଯିବ, ପାଣି ଅଂଶ ବାହାରିଯିବ। ତ ଇଏ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା ତାକୁ ଆମେ ଭଲସେ, ପୁରା ସନ୍ତୁଳି ହେଇକି ଭାଜି ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିବା। ନା କି 5 ମିନିଟ୍ ଭାଜିବା, 10 ମିନିଟ୍ ଭାଜିବା, ସେମିତି ନୁହଁ। ଆପଣ ଯେତିକି ସମୟ ଲାଗିବ ଆପଣ ଦେଖିକି ଭାଜନ୍ତୁ। 5 ମିନିଟ୍ କହିଦେଉଥିବି, ଦେଖିଲା ବେଳକୁ ବହୁତ କିଛି ମସଲା 5 ମିନିଟ୍ରେ ଭଜା ହେଇପାରିବନି ନା। ବେଳ ପଡ଼ିଲେ ସେଇ ତରକାରୀ ଅଳ୍ପ ଟିକେ କଲେ 2 ମିନିଟ୍ରେ ହେଇଯିବ, କିନ୍ତୁ ଯଦି ଆଉ ଟିକେ ଅଧିକା ଇଏ କରୁଛନ୍ତି ତ 5 ମିନିଟ୍ ହେବ। ଯଦି ଆହୁରି ଅଧିକା ଇଏ କରୁଛନ୍ତି, ବେଳ ପଡ଼ିଲେ 15-20 ମିନିଟ୍ ବି ଲାଗିଯାଇପାରେ। ତ ସେଇଥିପାଇଁ ଦେଖିକିରି ଆପଣ ମସଲା କଷନ୍ତୁ। ମସଲା ଦେଖିକି, ନା କି 5 ମିନିଟ୍ ସିଏ ଏତିକି ମସଲା କହିକି କହିଥିବେ 5 ମିନିଟ୍, ଆପଣ ଏତେ ମସଲା ଦେଇ କହିବେ 5 ମିନିଟ୍, କେମିତି ହେବ? ହେବନି। ମୋ ଚ୍ୟାନେଲରେ ଯଦି ଯେଉଁମାନେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ, ଯେତେବେଳେ ଯେଉଁ କିଛି ରେସିପି ଆଣିବି ଆଉ ବାକି ଟିପ୍ସ କିଛି ଆଉ ମୋର ବ୍ଲଗ୍ ଭିଡ଼ିଓ, ବାସ୍ ଏତିକି। ମୋର ମୋ ପୁଅର ବ୍ଲଗ୍ ଭିଡ଼ିଓ। ଟିକେ ଭଲସେ ତାକୁ ଟିକେ ଭାଜି ଦେବି, ତାପରେ ଟମାଟୋକୁ ପକାଇଦେବି। ଟିକେ ପୁରା ଭଲସେ ଭାଜି ହେଲା ପରେ ଟମାଟୋ ପକାଇ ଟିକେ ଭାଜିବି। ତାପରେ ଏ ଯେଉଁ ଅଦା ରସୁଣ ଛେଚା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଏଥିରେ ଅଛି, ତା ଦେହରେ ପକାଇକି ଭାଜିବି, କଷିଦେବି ତାପରେ ପକାଇକି। ଆଉ ଟିକେ ଭାଜି ହେବ। ସେଦିନ ଯେଉଁ ଓଉ ଖଟା କରିଥିଲି ନା, ତାକୁ ଫ୍ରିଜ୍ରେ ମୁଁ କିଛି ଷ୍ଟୋର୍ କରିଦିଏ। ଓଉ ଖଟା ମୁଁ ଅଧିକା ହିଁ କରିଦିଏ ଟିକେ, ତ ଛୁଆମାନେ ଖୋଜନ୍ତି, ମୋ ପୁଅ ଝିଅ ସେସବୁ ଖୋଜନ୍ତି, ତା ବାବା ବି ଖୋଜନ୍ତି। ତ ଓଉ ଖଟା ମୁଁ ଟିକେ ରଖିଦେଇଥିଲି ଷ୍ଟୋର୍ କରିକି ଫ୍ରିଜ୍ରେ। ସାଙ୍ଗେ ସାଙ୍ଗେ ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତ ଆଜି କାଢ଼ି ଦେଇଛି ଖାଇବା। ମୋ ଝିଅ କହିଲା, ମୋ ପାଇଁ ଓଉ ଖଟା ରଖିଥିବୁ, ମୁଁ ଖାଇବି। ତା ପାଇଁ ଟିକେ ରଖିଦେଇଛି। ଏଇଠି ଟିକେ ଭାଜି ହେଉଥାଉ। ମୋ ପୁଅ କୁଆଡ଼େ କ'ଣ କଲା, ମୁଁ ଟିକେ ଦେଖି ଆସେ। ମୋ ପୁଅ ତାର ସ୍କୁଲରୁ ଆସି ବାକି ପାଠ କେତେ କରିକି ଥୋଇଛି, ଆଉ ବାକି ପାଠ ସେ ତାର କରୁଛି। ବାବା, ତୋ କର୍ମକ୍ଷେତ୍ରରେ ବ୍ୟସ୍ତ? ହଁ, ଅନା ଟିକେ, ତୋ କର୍ମକ୍ଷେତ୍ରରେ ବ୍ୟସ୍ତ ନା? ସ୍କୁଲରେ ପାଠ ଦେଇଥିଲା, ମୁଣ୍ଡ କାମ କରିବନି। ସେ କାମ ପାଠ କରିସାରିଲା ପରେ ତାପରେ ଖାଇବ, ଖେଳିବ, ଟିଭି ଦେଖିବ, ସେଇଟା ପଛ କଥା। ଯଦି ପାଠ ଅଧିକା ବି ଦିଆଯାଇଥିବ, ସେ ଯେପର୍ଯ୍ୟନ୍ତ ନ ଆସେ ସେ ପର୍ଯ୍ୟନ୍ତ ଉଠିକି ଯିବନି ଖାଇବାକୁ। ତ ସ୍କୁଲରୁ ଆସିଲା ପରେ ଟିକେ ଏକର ସେକର ହୁଏ, ତାପରେ ସଇଲା, ବସିଥିବ ସେମିତି। ତ ପିଆଜ ମୋର ପକେଇଛି, କ'ଣ ହେଲା ଦେଖିବା। ହେଇଗଲାଣି, ତାକୁ ସିମ୍ କରିଥିଲି। ତ ଏ ଟମାଟୋ ବାଦରେ ପକେଇଦେବି। ଟିକେ ଭଲସେ ଟିକେ ଭାଜିଦେବି, ଆଉ ଟିକେ ମିଡ଼ିୟମ୍ ଟୁ ହାଇରେ ରଖିବି। ଇଏ ଟିକେ ଭାଜି ହେଲା ପରେ ତାକୁ ସବୁ ମୋ ଦେହରେ ପକାଇଦେବି। ଆଡ଼ଜଷ୍ଟମେଣ୍ଟ କଥା ମୁଁ ଯେଉଁ କହୁଥିଲି, ତ ଆଡ଼ଜଷ୍ଟମେଣ୍ଟ ଜୀବନରେ ନିହାତି ଭାବେ ଜରୁରୀ। ଯଦି ଆଡ଼ଜଷ୍ଟମେଣ୍ଟ ନ କରିପାରିବେ, ସବୁବେଳେ ମନେ ରହିବ ଏଇଟା ନାହିଁ, ସେଟା ନାହିଁ, ଏମିତି ମନ ଭିତରେ ସବୁବେଳେ ଧାରଣା ଆସିବ। ଯଦି ଆଡ଼ଜଷ୍ଟମେଣ୍ଟ ଶିଖୁଛନ୍ତି, ତ ଏ ଧାରଣାଟା ମନରେ କେବେ ବି ଆସିବନି। ଆଉ ଏଇ ଆଡ଼ଜଷ୍ଟମେଣ୍ଟ ଧାରଣାଟା ମୁଁ ମୋର ଜଣେ ଟିଚର୍, ହିନ୍ଦୀ ଟିଚର୍, ତାଙ୍କ ନାଁ ହେଉଛି ଶାନ୍ତିଲତା ପରିଡ଼ା। ତ ସେ ହିନ୍ଦୀ ଟିଚର୍ ଆମର ଥିଲେ ପ୍ରାୟ 8, 9, 10ଥରେ, 8 କ୍ଲାସ୍ ଯେତେବେଳେ ମୁଁ ପଢ଼ୁଥିଲି, ତ ସେତେବେଳେ ସେ ଏଇ ଆଡ଼ଜଷ୍ଟମେଣ୍ଟ କଥା ମୋତେ ଥରେ, ମୋତେ ନୁହଁ, ସବୁ ପିଲାଙ୍କ ଆଗରେ ହିଁ ସେ ସେୟାର କରିଥିଲେ। ତ ସେଇଟା ଆଜି ପର୍ଯ୍ୟନ୍ତ ମନେ ଅଛି। ସେମାନେ ଗୋଟେ ପେନ୍ ପାଇଁ, ତ ସିଗ୍ନେଚର୍ କରିବା ପାଇଁ ପେନ୍ ମାଗିଥିଲେ, ତାଙ୍କ ପାଖରେ ପେନ୍ ନଥିଲା। ତ ରେଡ଼୍ ପେନ୍ ଜଣେ ଗୋଟେ ରିଫିଲ୍ଟା ନେଇ ଦେଇଥିଲା ଫାଷ୍ଟ। ତ ରିଫିଲ୍ଟା ବି ଭଲସେ ବି ଠିକ୍ସେ ଚାଲୁନଥିଲା, ରହି ରହି ଚାଲୁଥିଲା। ତାପରେ ଅନ୍ୟ ପିଲାମାନେ କ'ଣ କଲେ, ଭଲ ଭଲ ପେନ୍ ରଖିଥିଲେ, ସେ କାଢ଼ିକି ଦେଲେ। ତ ଦିଦି କହିଲେ, ଏଇ ରିଫିଲ୍ରେ ଲେଖୁଛୁ, ଆଉ ଭଲ ପେନ୍ ନାହିଁ? ତ ଅନ୍ୟ ପିଲାମାନେ ତ ଭଲ ପେନ୍ ଦେଲେ। ଦିଦି ତାଙ୍କୁ ପାଟି କଲେ କି ନାହିଁ, ମୁଁ କହିଲି ବୋଲି ମୁଁ ମାଗିଥିଲି, ମୋତେ ଆଣିକି ଦିଅ ବୋଲି। ସବୁବେଳେ ଆଡ଼ଜଷ୍ଟମେଣ୍ଟ ଶିଖିବାଟା ଭଲ। ତ ସେଇ ରିଫିଲ୍ରେ ହିଁ ଆମ ଦିଦି ସିଗ୍ନେଚର୍ କରିଥିଲେ, ଖାତା ଦେଖିଥିଲେ। ଯେତେଟା ଖାତା ଥିଲା କ୍ଲାସ୍ରେ, ସବୁ ଯାକ ଖାତା କେବଳ ସେଇ ରିଫିଲ୍ରେ ହିଁ ଦେଖିଥିଲେ। ତ ସେଇଠୁ ମୁଁ ଶିଖିଛି ଯେ ଆଡ଼ଜଷ୍ଟମେଣ୍ଟଟା ଜୀବନରେ ନିହାତି ଦରକାର। ତାଙ୍କ କଥାଟା ଗୁରୁ ଜ୍ଞାନ ଭଳି ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ପକେଇଦେଲି ସବୁ, ଭଲସେ ଗୋଳେଇଦେବି। ସିମ୍ରେ ରଖିଛି, ଦେଖନ୍ତୁ, ମୁଁ ସିମ୍ରେ ପୁରା ରଖିଛି ଗ୍ୟାସଟାକୁ। ଭଲ ଭାବରେ କଷିବି। କେତେ ସମୟ ଲାଗିବ ମୁଁ କହିପାରୁନି, ମସଲା ଦେଖିକି ତେଲ କେତେ ସମୟ ଲାଗୁଛି, ଧୀରେ ଧୀରେ କଷନ୍ତୁ। ଯଦି ପାଣି ଅଂଶ ଟିକେ ଅଧିକା ଅଛି, ତ ଟିକେ ଆଉ ଟିକେ ହାଇ ରଖିପାରିବେ। ଆଉ ଟିକେ ହାଇ, ଜଷ୍ଟ ଟିକେ ଏତିକି ମିଡ଼ିୟମ୍ ଟୁ ହାଇରେ ରଖିକିନା କିଛି ସମୟ କଷିବି। ଆଉ ଟିକେ କଷି ହେବ, ଅଧା କଷି ହେଇଯାଇଛି, ଆଉ ଟିକେ କଷି ହେବ। ସେ ମିଡ଼ିୟମ୍ ଟୁ ହାଇରେ ରଖିଛି।
ମଝିରେ ମଝିରେ ତାକୁ ଗୋଳେଇ ଦେଉଥିବେ, ନହେଲେ ଲାଗିଯିବ। ଏବେ ମସଲା ପୁରା କଷି ହେଇଗଲାଣି, ଦେଖନ୍ତୁ ତେଲ ଉଠି ପଡ଼ିଲାଣି। ତ ଆ ଦେହରେ ମୁଁ ସବୁ ଯାକ ଭାଜି ରଖିଥିବା ଜହ୍ନି ଆଳୁ ପକେଇଦେବି। ଭଲସେ ଟିକେ ଗୋଳେଇ ଦେଇକି, ପାଣି ଦେଇକି ତାକୁ ଘୋଡ଼େଇକି ତାକୁ 5 ମିନିଟ୍ ଖଣ୍ଡେ ତାକୁ ସିଝିବା ପାଇଁ ଛାଡ଼ିଦେବି ତା ଦେହରେ। ତାପରେ ଆମ ତରକାରୀ ପୁରା ରେଡ଼ି ହେଇଯିବ। ଭଳିଆ ସିଝିଗଲା ପରେ ତା ଝୋଳ ପୁରା ମରିଯିବ, ଅଳ୍ପ ଝୋଳ ରହିବ। ଝୋଳକୁ ପାଇଁ ଝୋଳ ହିଁ କରିଛି, ଅଳ୍ପ ଝୋଳ ରହିବ। ତାକୁ ଘୋଡ଼େଇ ଦେବି କରିକି 5 ମିନିଟ୍ ପାଇଁ ଛାଡ଼ିଦେବି ସିଝିବା ପାଇଁ। ଏବେ 5 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ କେମିତି ତରକାରୀ ହେଇଯାଇଛି। ସେ ପୁରା ଆହୁରି ପାଣି ମରିଯିବ ବି। ତାକୁ ବନ୍ଦ କରିଦେଲା ପରେ ମରିଯିବ। ତା ଯେଉଁ ଲାଲ ଲାଲ ଅଂଶଟା ତେଲର ସେ ଉଠି ପଡ଼ିବ, ଫୁଟୁଛି ବୋଲି ଜଣାପଡ଼ୁନି। ତ ବନ୍ଦ କରିଦେଲି। କିଛି ସମୟ ପରେ ଦେଖିବା, ସେ ପୁରା ଉପରେ ଲାଲି, ଚିନି ଯେଉଁ ଦେଇଥିଲି ଆଉ ଲଙ୍କା ଗୁଣ୍ଡ କରିଛି, ତ ଉପରଟା ପୁରା ଲାଲି କଲର୍ ହେଇଯିବ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ତ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ ନିହାତି ଭାବରେ। Thank you.